ଦୁର୍ଗା ପୂଜା ଆସୁଥିବା ବେଳେ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ରାସ୍ତାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଓଏମ୍ପି ଡାକବଙ୍ଗଳାରେ ସେମାନେ ଏନ୍ଏଚ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମଧୁପାଟଣା ଛକଠାରୁ ଜଗତପୁର ଛକ ପର୍ଯ୍ୟନ୍ତ ରାସ୍ତା ପାରିପାର୍ଶ୍ୱିକ ଉନ୍ନତି ଓ ପାଚେରୀରେ ଚିତ୍ରକଳା ପାଇଁ ନିଷ୍ପତ୍ତି ନିଆଯାଇଛି। ଡ୍ରେନ୍ ସଫେଇ ଓ ପାଣି ନିଷ୍କାସନକୁ ଗୁରୁତ୍ୱ ଦିଆଯାଇଛି। ଯେଉଁସବୁ ସ୍ଥାନରେ ପାଣି ନିଷ୍କାସନରେ ସମସ୍ୟା ରହିଛି, ସେସବୁ ସ୍ଥାନ ବୁଲି ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ସୌଭିକ ବିଶ୍ୱାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ସିଏମ୍ସି ତରଫରୁ ମଧ୍ୟ ଯେଉଁ ଇଞ୍ଜିନିୟର ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମର ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଅଛନ୍ତି। ଗୋଟିଏ ଏତେ ବର୍ଷର, ହଜାରେ ବର୍ଷର କଟକ ସହର ଭିତରେ ନ୍ୟାସନାଲ୍ ହାଇୱେକୁ ଯେଉଁଭଳି ଭାବରେ ଆମେ ଡେଭଲପ୍ କରିବା କଥା, ସେଥିପାଇଁ ଆଜି ଆମେ ଆଲୋଚନା କରିଛୁ ଏବଂ ତା'ର ଲ୍ୟାଣ୍ଡସ୍କେପିଂ ଏବଂ ବ୍ୟୁଟିଫିକେସନ୍ ପାଇଁ ମଧ୍ୟ ତା'ର ଚାରିପାଖରେ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ।
ଯେଉଁଗୁଡ଼ା ମୁଖ୍ୟ ସମସ୍ୟା ରହିଛି, ଆମର ସମ୍ରାଟ ହଲ୍ ସାମ୍ନାରେ ଯେଉଁ ରାସ୍ତାର ଯେଉଁ ସମସ୍ୟାଟି ରହୁଛି, ସେଟା ବିଗତ ବହୁତ ବର୍ଷ ଧରି ସେ ସମସ୍ୟା ରହୁଛି। ସବୁବେଳେ ସେଠି ୱାଟର ଲଗିଂ ଆମେ ଦେଖିବାକୁ ପାଉଛୁ। ସେ ବିଷୟରେ ଆଲୋଚନା ହେଇଛି। ଯେହେତୁ ପୂଜା, ମାଆଙ୍କର ପୂଜା ଆସୁଛି, ପୂଜା ପୂର୍ବରୁ କ'ଣ ସମାଧାନ ସେମାନେ କରିପାରିବେ, କେତେ ଜଲ୍ଦି କରିପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି।